ଅଂଶ ଏବଂ ଜ୍ୟୋତି ବିବାହ କରି ଉଆସକୁ ଆସିଲା ବେଳେ ତାଙ୍କ ଗୃହ ପ୍ରବେଶ ହେଉଥିବ ଏବଂ ସନ୍ଧ୍ୟା କହିବେ, ମୁଁ ଏ ଅନ୍ୟାୟ ଦେଖିପାରିବି ନାହିଁ। ସେତିକିବେଳେ ଜୀବନ କହିବେ, ମା, ତୁମେ ଯାଅ ନା, ଏଠି ରୁହ। ବିଶ୍ୱାସ ରଖ, ଜ୍ୟୋତି ଏଭଳି କିଛି କାମ କରିବେନି ଯାହାଦ୍ୱାରା ଆମ ସମ୍ପର୍କ ଖରାପ ହେବ। ସେତିକିବେଳେ ଜୟା ତାଙ୍କୁ ବନ୍ଦେଇ କରି ଘର ଭିତରୁ ଆଣିବାକୁ ଚେଷ୍ଟା କରୁଥିବେ ଏବଂ ଜ୍ୟୋତି ଆଜ୍ ୟୁଜୁଆଲ୍ ତାଙ୍କ ପ୍ଲାନ୍ କରିବେ ଯେଭଳି ତାଙ୍କ ଦୁହିଁଙ୍କର ଘର ପ୍ରବେଶ ନ ହେଉ, କାରଣ ସେ ଏବେ ବି ଜୀବନଙ୍କ ସ୍ତ୍ରୀ। ଏବଂ ସେ ପ୍ଲାନ୍ କରି ବନ୍ଦାଡ଼ ଥାଳିରୁ ଦୀପଟି ଅଂଶଙ୍କ ଆଡ଼ୁ ଫିଙ୍ଗିଦେବେ, ଯାହାଦ୍ୱାରା ଅଂଶଙ୍କ ଡ୍ରେସ୍ରେ ନିଆଁ ଲାଗିଯିବ। ଜୀବନ ଏହା ଦେଖି ଜାଣିପାରିବେ ଯେ ଏସବୁ ଜ୍ୟୋତିଙ୍କ ପ୍ଲାନ୍ ଏବଂ ଜ୍ୟୋତି ଜୋର ଜୋର ସେ କହିବେ, ହର ହର ମହାଦେବ, ହର ହର ମହାଦେବ, ଇଏ କ'ଣ ହେଇଗଲା? ଏବଂ ସେ ଚେଷ୍ଟା କରୁଥିବେ ଅଂଶଙ୍କ ଡ୍ରେସ୍ର ନିଆଁ ଲିଭେଇବା ପାଇଁ ଏବଂ ଏ ଦୃଶ୍ୟ ଦେଖି ମଜା ନେଉଥିବେ ଘରର ଅନ୍ୟ ସଦସ୍ୟମାନେ, ମା ଠାକୁରାଣୀ ଏବଂ ରାଣା ଏମାନେ ସବୁ। କିନ୍ତୁ ରଘୁ ବହୁତ ବ୍ୟସ୍ତରେ ଥିବେ, ଯେହେତୁ ତାଙ୍କ ପୁଅଙ୍କର ଦେହରେ ନିଆଁ ଲାଗିଗଲା। ଏପଟେ ଜ୍ୟୋତି ଦେଖୁଥିବେ ନିଜ ସାନ ବାବୁ ଆଡ଼େ ଯେ ସାନ ବାବୁ କ'ଣ ଭାବୁଛନ୍ତି, କିନ୍ତୁ ଜୀବନ ଠିକ୍ ଜାଣିଥିବେ ଜ୍ୟୋତି ଏହା କିଛି ଉଦ୍ଦେଶ୍ୟରେ କରୁଛନ୍ତି। ଏପଟେ ଜୟା ପୁରା ବ୍ୟସ୍ତ ହୋଇଯାଉଥିବେ, ତାଙ୍କ ପୁଅ ଦେହରେ ନିଆଁ ଲାଗିଛି। ସେତିକି ବେଳେ ମା ଠାକୁରାଣୀ ଏବଂ ରଘୁ କଥା ହେବେ ଯେ ତାଙ୍କ କିରାସିନୀ ତେଲ ଯାହା କରିପାରିଲାନି, ଦୀପ ସେୟା କରିପାରିଲା। ସେତିକି ବେଳେ ରଘୁ ଏକ ପାଣି ବାଲ୍ଟି ଆଣି ଅଂଶ ଉପରେ ଛାଟିଦେବେ ପୁରା।